ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ରାତୁର ଚରଣରେ ପ୍ରଣାମ। ମୁଁ ରଞ୍ଜନ କୁମାର ବେହେରା, ଶିକ୍ଷକ ଏବଂ ସାରସ୍ୱତ ସାଧନାରେ ବ୍ରତୀ। ମୋର ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲ୍ କେଶରୀ କବିତା ଆରମ୍ଭ ହୋଇଛି। ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି। ଏ ଚ୍ୟାନେଲକୁ ଅଧିକ ପରିମାଣରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୀବନ ପାଇଁ ଗୁରୁର ଯଥେଷ୍ଟ ଆବଶ୍ୟକତା ରହିଛି। ଗୁରୁଙ୍କୁ ଧାରଣ କରି ଚାଲିଲେ ଜୀବନରେ ପ୍ରତିଘାତ ପ୍ରତିଘାତ ଭିତରେ ମଧ୍ୟ ତୁମେ ସୁଖ ଶାନ୍ତି ପ୍ରୀତିର ଫୁଆର ପାଇପାରିବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଇଁ ମୋର ପ୍ରଥମ ଅର୍ଘ୍ୟ କବିତା ଅକୂଳର କୂଳ। ଘନଘଟା ଅନ୍ଧାର ଭିତରେ ମୋ ଅନ୍ତହୀନ ରାସ୍ତାର କ୍ଳାନ୍ତ ପଥିକ। ଘନଘଟା ଅନ୍ଧାର ଭିତରେ ମୋ ଅନ୍ତହୀନ ରାସ୍ତାର କ୍ଳାନ୍ତ ପଥିକ, ଅଶାନ୍ତି ଓ ଯନ୍ତ୍ରଣାର ଆଘାତରେ ବୃନ୍ତଚ୍ୟୁତ ସବୁ ଆଶାର ମଧୁମାଳତୀ। ଭଗ୍ନ ମନ ବୁଝେନା ଯେ ଏ ଜୀବନ ବାସ୍ତବ ନା ସ୍ୱପ୍ନ। ବଞ୍ଚିବା ନ ବଞ୍ଚିବାର ଦ୍ୱନ୍ଦୀବୃତ୍ତିରେ ଅସଫଳ ପ୍ରତିଦ୍ବନ୍ଦୀ ହୋଇ ବୁଡ଼ିଗଲି ବେଗବତୀ ସ୍ରୋତସ୍ୱିନୀର ଅତଳ ଗର୍ଭରେ। ବାଷ୍ପରୁଦ୍ଧ ହେଉଥିଲା ବେଳେ ଆକସ୍ମିକ ଭାବେ ତୁମେ ହେଲ ଆବିର୍ଭୂତ, ଧରିନେଇ କର ହୋଇ କାଣ୍ଡାରୀ ମୋ ଜୀବନ ନୌକାର, ମୋ ଜୀବନ ନୌକାର। ତୁମରି ସତମନ୍ତ୍ରରେ ଦୀକ୍ଷିତ କରାଇ ଶିଖାଇଲ ବଞ୍ଚିବାର ରାହା, ଭରିଦେଲ ଶେଷ ନିଃଶ୍ୱାସରେ ଅସୀମ ଗଭୀର ବିଶ୍ୱାସ। ଆଉ ପଞ୍ଚଯଜ୍ଞର ମଳୟ ସମୀରେ ପଲ୍ଲବିତ ମୋ ଜୀବନ ଫୁଟାଇ ଶାନ୍ତିର ପଙ୍କଜ। ହେ ପ୍ରଭୁ, ତମସାର ଜ୍ୟୋତିଷ୍ମାନ ତୁମେ ଜ୍ଞାନର ଆଲୋକ, ଅକୂଳର କୂଳ ତୁମେ ସ୍ୱୟଂ ଅନୁକୂଳ। ହେ ପ୍ରଭୁ, ତମସାର ଜ୍ୟୋତିଷ୍ମାନ ତୁମେ ଜ୍ଞାନର ଆଲୋକ, ଅକୂଳର କୂଳ ତୁମେ ସ୍ୱୟଂ ଅନୁକୂଳ, ସ୍ୱୟଂ ଅନୁକୂଳ। ପରିଶେଷରେ ସମସ୍ତଙ୍କୁ ପ୍ରଣାମ ଜଣାଏ ଏବଂ ପରବର୍ତ୍ତୀ କବିତା ସହିତ ମୁଁ ଆସୁଛି। କବିତା ସ୍ୱର୍ଗାଦପି ଗରୀୟସୀ, ମୋର କବିତା ପରବର୍ତ୍ତୀ କବିତା ସ୍ୱର୍ଗାଦପି ଗରୀୟସୀ। ପ୍ରଣାମ।